ତ୍ରିବେଣୀ ସଙ୍ଗମ ବେଦବ୍ୟାସ ପୀଠରେ ଦିବଂଗତ ଡ଼ଃ ଦେବେନ୍ଦ୍ର ପ୍ରଧାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଓ ରକ୍ତଦାନ ଶିବିର। ସମାଜସେବୀ ବିଶ୍ୱପ୍ରକାଶ ବେହେରାଙ୍କ ସଭାପତିତ୍ୱରେ ଦିବଂଗତ ଡ଼ଃ ଦେବେନ୍ଦ୍ର ପ୍ରଧାନଙ୍କ ସମ୍ମାନାର୍ଥେ ବେଦାୟନ ଯଜ୍ଞ, ରକ୍ତଦାନ ଶିବିର ତଥା ସନ୍ଧ୍ୟା ଉପାସନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାକୁ ଅର୍ବାନ କୋଅପରେଟିଭ ବ୍ୟାଙ୍କ ନିର୍ଦ୍ଦେଶକ ଅନନ୍ତ ଜେନା, ଶକ୍ତିଶ୍ୱର ପାତ୍ର ଉଦ୍ଘାଟନ କରିଥିଲେ। ଗୁରୁକୁଳର ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଉପାଧ୍ୟାୟ, ଡକ୍ଟର ଉମାକାନ୍ତ ପଣ୍ଡା, ସ୍ୱାମୀ ଅଗ୍ନି ବାବା, ନକୁଳ ଦେବଜୀ ଓ ସୂର୍ଯ୍ୟଦେବ ତଥା ଗୁରୁକୁଳର ବ୍ରହ୍ମଚାରୀମାନେ ବେଦାଧ୍ୟୟନ ଓ ଯଜ୍ଞ କରିଥିଲେ। ରାକେଶ ମହାନ୍ତି ଟ୍ରଷ୍ଟର ନିର୍ଦ୍ଦେଶକ ରଞ୍ଜନ ଜଗଦେବ, ରବୀନ୍ଦ୍ର ପୃଷ୍ଟି ଶ୍ରଦ୍ଧାଞ୍ଜଳି ସଭାକୁ ପରିଚାଳନା କରିଥିଲେ। ବକ୍ତାମାନେ ଦିବଂଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବହୁମୁଖୀ ପ୍ରତିଭା ଉପରେ ବକ୍ତବ୍ୟ ରଖିଥିଲେ। ପୂର୍ବତନ ଟ୍ରାନ୍ସପୋର୍ଟ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶାର ଯୋଗାଯୋଗ ତଥା ଚିକିତ୍ସା କ୍ଷେତ୍ରରେ ଅବଦାନ ଅତୁଳନୀୟ। ଓଡ଼ିଶା ବିଜେପିର ସଭାପତି ଥିଲାବେଳେ ବହୁ ଯୁବ ପ୍ରତିଭା ସୃଷ୍ଟି କରିଥିଲେ। ସର୍ବୋପରି ସେ ଜଣେ ଉତ୍ତମ ସଂଗଠକ ଥିଲେ। ଏହି ରକ୍ତଦାନ ଶିବିରରେ 31 ୟୁନିଟ୍ ରକ୍ତ ରାଉରକେଲା ସରକାରୀ ଡାକ୍ତରଖାନାରୁ ଦାନ କରାଯାଇଥିଲା। ଶେଷରେ ରବୀନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଶ୍ୱଜିତ ଦାସ, ଶୀତଲ ପୋଥଲ, ସୁଭାଶିଷ ବାରିକ, ସନ୍ଦୀପ ସାମଲ, ଗଣେଶ ଦରୱାଲ, ଗଣେଶ ଦବରବଳି, ପବିତ୍ର ନାୟକ, ନିହାରଞ୍ଜନ ସାମଲ, ମୁକେଶ ବିରୁଳି, ଅମନ ସିଂ, ସାନୁ ମହାକୁଟ, ସୁମିତ ବିରୁଳି, କୃଷ୍ଣା ଗୋସାଇଁ, ପବିତ୍ର ଗଢୁଆର, ରାଜକୁମାର ମେହେଟ୍ଟା, ବଣ୍ଟି ସିଂ, ହନି କିଲାର, ଯଥାର୍ଥ ମୋଦଙ୍ଖିଏ ପ୍ରମୁଖ ସହଯୋଗ କରିଥିଲେ। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।